ବାଟରେ ପଡ଼ିଥିବା ଟଙ୍କା ପାଇବାର ଅର୍ଥ କ'ଣ? ବାଟରେ ଚାଲୁଥିଲା ବେଳେ ଭିଡ଼ ମଧ୍ୟରେ ଟଙ୍କା ପଡ଼ିଥିବାର କେବଳ ଆପଣଙ୍କୁ ହିଁ କାହିଁ ଦେଖାଯାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବାଟରୁ ଟଙ୍କା ଅଚାନକ ପାଇବାର ଅର୍ଥ କ'ଣ, ବାଟରୁ ପାଇଥିବା ଟଙ୍କା ଆପଣଙ୍କ ପାଇଁ ଶୁଭ ନା ଅଶୁଭ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। କେବେ କେବେ ବାଟରୁ ପାଉଥିବା ଟଙ୍କାର ଖୁସି ବର୍ଣ୍ଣନା ହୋଇପାରିନଥାଏ। ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କର ଆଶା, ଇଚ୍ଛା, ଆବଶ୍ୟକତାକୁ ପୂରା କରିଥାଏ ଏବଂ ଏହି କଳିଯୁଗରେ ଟଙ୍କାଠାରୁ ପାୱାରଫୁଲ୍ ବା ବଳବାନ ଆଉ କିଛି ନଥାଏ। ସେହି ଟଙ୍କା ବାଟରୁ ପାଇବା ଆପଣଙ୍କ ପାଇଁ ଶୁଭ ନା ଅଶୁଭ? କେତେକ ଲୋକ ପାଉଥିବା ଟଙ୍କାକୁ ନିଜର ବ୍ୟବହାରରେ ଖର୍ଚ୍ଚ କରୁଥିଲା ବେଳେ କେତେକ ଗରିବକୁ ଦାନ ନଚେତ୍ ଧାର୍ମିକ କାର୍ଯ୍ୟରେ ଲଗାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଉଥିବା ବାଟରୁ ଟଙ୍କା ଆପଣଙ୍କୁ ବହୁତ କିଛି କହିଥାଏ। ଶକ୍ତି, ସତ୍ତା, ଆଧ୍ୟାତ୍ମିକର ପ୍ରତୀକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବାଟରୁ ପାଉଥିବା ଟଙ୍କା ଶୁଭ ହୋଇଥାଏ, କାରଣ ପାଇଥିବା ଟଙ୍କାରେ ହଜାଇଥିବା ବ୍ୟକ୍ତିଙ୍କର ଉର୍ଜା ଆପଣ ପାଇବା ଦ୍ୱାରା ଆପଣଙ୍କ ପାଖକୁ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଟଙ୍କା ହାତକୁ ହାତ ପୂର୍ବପୁରୁଷମାନଙ୍କର ସକାରାତ୍ମକ ଉର୍ଜା ବା ଶୁଭ ପ୍ରଭାବ ସଂଗୃହୀତ ହୋଇ ରହିଥାଏ। ସେହି ଟଙ୍କା ଆପଣ ବାଟରୁ ପାଇବା ଦ୍ୱାରା ଆପଣଙ୍କ ପାଖକୁ ପ୍ରତ୍ୟେକ ସେହି ଶୁଭ ପ୍ରଭାବ ବା ସକାରାତ୍ମକ ଉର୍ଜା ଆପଣଙ୍କ ନିକଟକୁ ଆସିଯାଏ। କିଛି ମାନ୍ୟତା ଅନୁସାରେ ଟଙ୍କାର ସମ୍ବନ୍ଧ ପରଲୋକଙ୍କ ସହ ଯୋଡ଼ି ହୋଇ ରହିଅଛି। କୁହାଯାଏ, ପରଲୋକଙ୍କର ଶକ୍ତି ପଡ଼ିଥିବା ଟଙ୍କା ମଧ୍ୟରେ ରହିଥାଏ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଥାଏ ଏବଂ କରୁଥିବା କାର୍ଯ୍ୟର ଆସୁଥିବା ଶୁଭ ଫଳର ପୂର୍ବ ସୂଚନା ଦିଏ। ବାଟରୁ ପାଇଥିବା ଟଙ୍କାର ପ୍ରଭାବ ଆପଣଙ୍କ ଉପରେ ଭିନ୍ନ ଭିନ୍ନ ପଡ଼ିଥାଏ। ଯଦି ଆପଣ ନିଜ ଜୀବନରେ ହତାଶ ହୋଇ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଏବଂ କିଛି କରିବାର ଇଚ୍ଛା ମନରେ ଆଣିଛନ୍ତି, ସେହି ସମୟରେ ପାଇଥିବା ଟଙ୍କା ଆପଣଙ୍କୁ ଅନେକ କିଛି କହିଥାଏ। ସେହି ସମୟରେ ଟଙ୍କା ଆପଣଙ୍କୁ ବାଟରୁ ମିଳିବା ଆପଣଙ୍କ ପାଇଁ ସଫଳତା ଆଣିଦିଏ। ଏହା ପୂର୍ବ ସୂଚନା ଦେଇଥାଏ, ଆପଣ କରୁଥିବା କାର୍ଯ୍ୟରେ ସଫଳତା ପାଇବା ନିଶ୍ଚିନ୍ତ ହୋଇଯାଏ। ତେଣୁ ପାଇଥିବା ଟଙ୍କାକୁ ଧାର୍ମିକ କାମରେ ବ୍ୟବହାର କରି ନିଜ ଉପରେ ଦୃଢ଼ ବିଶ୍ୱାସ ଏବଂ କର୍ମ କରିଚାଲନ୍ତୁ। ଦ୍ୱିତୀୟରେ, ଆପଣଙ୍କ ପାଖରେ ଟଙ୍କାର ଅଭାବ ନଥାଏ, ତଥାପି ବି ଆପଣ ବାଟରୁ ଟଙ୍କା ପାଉଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ରହିଥିବା ପ୍ରତ୍ୟେକ ସମସ୍ୟା ଆଗକୁ ସମାଧାନ ହେବାର ଶୁଭ ସଂକେତ ଦେଇଥାଏ। ଏହା ସହିତ ବାଟରୁ ପାଇଥିବା ଟଙ୍କା ଆପଣଙ୍କର ଆର୍ଥିକରେ ପରିବର୍ତ୍ତନ, ନ ହେଉଥିବା କାର୍ଯ୍ୟରେ ସଫଳତା ଏବଂ ଆଗକୁ ଆସୁଥିବା ଧନର ଶୁଭ ସଂକେତ ଦେଇଥାଏ। ତେଣୁ ବାଟରୁ ପାଉଥିବା ଟଙ୍କା ଆପଣଙ୍କ ପାଇଁ ଅନେକ ଶୁଭ ସୂଚନା ଆଣିଥାଏ ଏବଂ ସେହି ଟଙ୍କାକୁ ନିଜର ଆର୍ଥିକ ପରିସ୍ଥିତିକୁ ଦେଖି ସେହି ଟଙ୍କାର ବ୍ୟବହାର ନଚେତ୍ କୌଣସି ଧାର୍ମିକ କାର୍ଯ୍ୟରେ ଲଗାଇବା ଆପଣଙ୍କ ପାଇଁ ଅଧିକ ଶୁଭ ଫଳିତ ହୋଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆପଣ ଯଦି କେବେ ଟଙ୍କା ବାଟରୁ ପାଇଛନ୍ତି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଗୋଟିଏ ଲାଇକ୍ କିମ୍ବା କମେଣ୍ଟ କରି ବି ମଧ୍ୟ ଜଣାନ୍ତୁ। ଆଗକୁ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।